ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 6 ତାରିଖ, ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମେ 14ରେ ବାତ୍ୟା, ବଙ୍ଗୋପସାଗରରେ ବାତ୍ୟା ଭୟ। ଦ୍ୱିତୀୟ ସପ୍ତାହରେ ବାତ୍ୟା ଆଶଙ୍କା। 8ରୁ 9 ତାରିଖ ମଧ୍ୟରେ କେରଳ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତେବେ ଏହାର ଦିଗ କେଉଁଠିକୁ ଯିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବାତ୍ୟାକୁ ନେଇ ବଢ଼ିଛି ଆଶଙ୍କା। କେରଳ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 8ରୁ 9 ମଧ୍ୟରେ କେରଳ ଉପକୂଳରେ ଘୂର୍ଣ୍ଣିବଳୟ ହେବାକୁ ନେଇ ପୂର୍ବାନୁମାନ କରିଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଏହି ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେବ, କିନ୍ତୁ ଏହା ଦିଗ କେଉଁ ଆଡ଼ରେ ହେବ ତାହା ଏବେ ଯାଇ ସ୍ପଷ୍ଟ ହୋଇନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବାତ୍ୟା ଦିଗ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଅନେକ ବିଦେଶୀ ମଡେଲରେ ମଧ୍ୟ ବାତ୍ୟାକୁ ନେଇ ଆକଳନ କରାଯାଉଥିବାରୁ ତାହା ବଙ୍ଗୋପସାଗର ବା ଆରବ ସାଗରକୁ ମୁହାଁଇବା ସ୍ପଷ୍ଟ ହୋଇନଥିବା ସେ କହିଛନ୍ତି। କିନ୍ତୁ ବିଭିନ୍ନ ବିଦେଶୀ ମଡେଲ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ପାଞ୍ଚଟି ସ୍କିମ୍ ଆପଣଙ୍କୁ କରିଦେବ ମାଲାମାଲ, ଜାଣନ୍ତୁ କେଉଁ ସ୍କିମ୍ ସବୁଠୁ ଭଲ। ଆଜିର ବଢ଼ୁଥିବା ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଲୋକମାନେ ନିବେଶ କରିବାକୁ ବାଧ୍ୟ କରୁଛନ୍ତି ଏବଂ ଯାହାଦ୍ୱାରା ସେମାନଙ୍କର ଏବଂ ସେମାନଙ୍କ ପରିବାରର ଭବିଷ୍ୟତ ସୁରକ୍ଷିତ ହୋଇପାରିବ। କିନ୍ତୁ ନିବେଶ ଯେକୌଣସି ସ୍ଥାନରେ କରାଯାଇପାରିବ ନାହିଁ, ଏଥିପାଇଁ ପାଖରେ ସଠିକ୍ ସୂଚନା ରହିବା ଜରୁରୀ। ଏଭଳି ପରିସ୍ଥିତିରେ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଏଲ୍ଆଇସି ମ୍ୟୁଚୁଆଲ ଫଣ୍ଡର କିଛି ସ୍କିମ୍ ଆପଣଙ୍କ ପାଇଁ ଭଲ ବିକଳ୍ପ ସାବ୍ୟସ୍ତ ହେବ। ଏହି ସ୍କିମ୍ ଗୁଡ଼ିକ ଗତ 10 ବର୍ଷ ମଧ୍ୟରେ ହାରାହାରି 18.51% ବାର୍ଷିକ ରିଟର୍ଣ୍ଣ ଦେଉଛି। ଏହାର ଏନ୍ଏଭି 60.8 ଟଙ୍କା ରହିଛି। ଯଦି ଜଣେ ନିବେଶକ ଏଥିରେ ମାସିକ 10,000 ଟଙ୍କାର ଏସ୍ଆଇପି ଭରନ୍ତି, ତେବେ 10 ବର୍ଷରେ ତାଙ୍କ ପାଣ୍ଠି ପ୍ରାୟ 34.73 ଲକ୍ଷ ଟଙ୍କା ହୋଇଯିବ। ମୋଟ ଆସେଟ୍ 9.5 କୋଟି, ଏକ୍ସପେନ୍ସ ରେସିଓ 1.1%। ଏହି ସ୍କିମ୍ ଗତ 10 ବର୍ଷରେ 16.18% ବାର୍ଷିକ ରିଟର୍ଣ୍ଣ ଦେଉଛି। ପରବର୍ତ୍ତୀ ଖବର, କିଷାନ ନିଧି ଯୋଜନାରେ 23ତମ କିସ୍ତି। ପୂର୍ବରୁ ଏହି କାମ ନିଶ୍ଚିତ ସାରନ୍ତୁ ଚାଷୀ, ନହେଲେ ଖାତାକୁ ଆସିବନି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ସମ୍ପର୍କରେ ସାରା ଦେଶରେ ଚାଷୀମାନଙ୍କ ମଧ୍ୟରେ ଆଶା ବୃଦ୍ଧି ପାଉଛି। ଦେଶବ୍ୟାପୀ ହଜାର ହଜାର ଚାଷୀ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପୂର୍ବ କିସ୍ତି ପ୍ରକାଶ ପାଇବା ପରେ ଆଗାମୀ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନେ ସମୟ ମଧ୍ୟରେ ସମସ୍ତ ଆବଶ୍ୟକୀୟ ଔପଚାରିକତା ପୂରଣ କରିବା ଅତ୍ୟନ୍ତ ଜରୁରୀ। ପ୍ରକୃତରେ ଛୋଟ ଛୋଟ ତ୍ରୁଟି ଏବଂ ଅସମ୍ପୂର୍ଣ୍ଣ ସୂଚନା ଯୋଗୁଁ ବହୁ ସଂଖ୍ୟକ ଚାଷୀଙ୍କ ପାଇଁ ପୂର୍ବ କିସ୍ତି ମଧ୍ୟ ଅଟକି ଯାଇଛି। ଏହି ଯୋଜନା ପଞ୍ଜୀକରଣ ପ୍ରକ୍ରିୟା ସମୟରେ ପ୍ରାୟତଃ ଏପରି ଘଟେ ଯେ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ କିମ୍ବା ଅନ୍ୟାନ୍ୟ ଜରୁରୀ ସୂଚନା ଭୁଲ ଭାବରେ ପ୍ରବେଶ କରାଯାଏ ନାହିଁ କିମ୍ବା ଅସମ୍ପୂର୍ଣ୍ଣ ରହିଯାଏ। କିସ୍ତି ପେମେଣ୍ଟ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇନଥାଏ। ଏହା ବ୍ୟତୀତ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରେ ସଂଯୋଗର ଅଭାବ, ଅସମ୍ପୂର୍ଣ୍ଣ eKYC ଏବଂ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ୍ କରିବାରେ ବିଫଳତା ମଧ୍ୟ ପେମେଣ୍ଟ ବନ୍ଦ ହେବାର ପ୍ରମୁଖ କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବା ପାଇଁ eKYC ପୂରଣ କରିବା ବାଧ୍ୟତାମୂଳକ। eKYC ପୂରଣ ନ କରି କୌଣସି ଚାଷୀ ଯୋଜନାର ଆର୍ଥିକ ସହାୟତା ପାଇବେ ନାହିଁ। ଏହା ସହିତ ଜଣଙ୍କର ଆଧାର ନମ୍ବରକୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ନିୟମରେ ବଡ଼ ପରିବର୍ତ୍ତନ, ଟଙ୍କା ଉଠାଇବା ଆଉ ହେବନି ସହଜ। ପୋଷ୍ଟ ଅଫିସ ଏକ ନୋଟିଫିକେସନ ଜାରି କରିଛି। ପୋଷ୍ଟ ଅଫିସ ନିୟମରେ ଦୁଇ ବଡ଼ ପରିବର୍ତ୍ତନ ହୋଇଛି। ପାନ୍ କାର୍ଡ ବିନା ଟଙ୍କା ଜମା କିମ୍ବା ଉଠାଣ କରିପାରିବେ ନାହିଁ ଆକାଉଣ୍ଟ ଧାରକ। ଏକ ଫର୍ମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆୟକର ଆଇନ ପକ୍ଷରୁ ଏହି ଦୁଇଟି ନିୟମରେ ପରିବର୍ତ୍ତନ କରାଯାଇଛି। ସୂଚନା ଅନୁଯାୟୀ, ଏବେ ପୋଷ୍ଟ ଅଫିସରେ ଯୋଜନା ହେଉ କିମ୍ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ରେଜିଷ୍ଟ୍ରେସନ ପାଇଁ ଆକାଉଣ୍ଟ ଧାରକମାନଙ୍କ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ କରିଦିଆଯାଇଛି। ପ୍ୟାନ୍ କାର୍ଡ ବିନା ଟଙ୍କା ଜମା କରିବା ଏବଂ ଉଠାଇବା ଅସମ୍ଭବ। ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା ଉଠାଣ, ଫିକ୍ସ ଡିପୋଜିଟ୍ ସମେତ ଅନ୍ୟାନ୍ୟ କାରବାର ପାଇଁ ପ୍ୟାନ୍ କାର୍ଡ ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ। ଏହି ଆବଶ୍ୟକ ଆୟକର ନିୟମ 2026ର 159, 160, 161, 211 ଏବଂ 237 ଅଧୀନରେ ଆସେ। ସ୍ୱଚ୍ଛତାକୁ ଉନ୍ନତ କରିବା, ଉଚ୍ଚ ମୂଲ୍ୟ କାରବାର ଉପରେ ନଜର ରଖିବା ଏବଂ ପୋଷ୍ଟ ଅଫିସ ସଞ୍ଚୟ ନେଟୱାର୍କ ମଧ୍ୟରେ ଟିକସ ଚୋରି ସମ୍ଭାବନାକୁ କମ୍ କରିବା ହେଉଛି ଏହି ପଦକ୍ଷେପର ଲକ୍ଷ୍ୟ। ପରବର୍ତ୍ତୀ ଖବର, ଏଇଥ୍ ପେ କମିଶନ ରେଳ କର୍ମଚାରୀମାନଙ୍କୁ ଫିଟମେଣ୍ଟ ଫ୍ୟାକ୍ଟର 5 ଗୁଣା ବଢ଼ିବା ସହ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। ରେଳ ବୈଷୟିକ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ଅଷ୍ଟମ ବେତନ କମିଶନ ପାଇଁ ଏହାର ଦାବି ଉପସ୍ଥାପନ କରିଛି। ଏହା ବିଭିନ୍ନ ସ୍ତରର କର୍ମଚାରୀଙ୍କ ପାଇଁ ପାଞ୍ଚଟି ଫିଟମେଣ୍ଟ ଫ୍ୟାକ୍ଟର 5% ବାର୍ଷିକ ଦରମା ବୃଦ୍ଧି ଏବଂ ଦୁଇ ବାର୍ଷିକ ଦରମା ବୃଦ୍ଧି ସହିତ ସମାନ ପଦୋନ୍ନତିମୂଳକ ଦରମା ବୃଦ୍ଧି ଦାବି କରିଛି। ଏହାର ସ୍ମାରକପତ୍ରରେ ଆଇଆର୍ଟିଏସ୍ଏ ବିଭିନ୍ନ ସ୍ତରର କର୍ମଚାରୀଙ୍କ ପାଇଁ ପାଞ୍ଚଟି ଫିଟମେଣ୍ଟ ଫ୍ୟାକ୍ଟର ପର୍ଯ୍ୟନ୍ତ ଦାବି କରିଛି। ଏହାର ସ୍ମାରକପତ୍ରରେ ଆଇଆର୍ଟିଏସ୍ଏ ବିଭିନ୍ନ ସ୍ତରରେ କର୍ମଚାରୀଙ୍କ ପାଇଁ ସ୍ମାରକପତ୍ରରେ ରେଲବାଇର ବୈଷୟିକ ପର୍ଯ୍ୟବେକ୍ଷକଙ୍କ ପାଇଁ ବା ସିଏପିଏସ୍ସି, ଓଏନ୍ଜିସି ପରି ଏକ 5 ଗ୍ରେଡ୍ ଦରମା ଗଠନ ଉପଲବ୍ଧ ହେବା ଉଚିତ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ପାଇଁ ଆଶ୍ୱସ୍ତିକର ଖବର। ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ, ଡିଜେଲକୁ ନେଇ ବଡ଼ ପ୍ରତିଶ୍ରୁତି ଦେଲେ ସରକାର। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପଶ୍ଚିମ ଏସିଆରେ ଉତ୍ତେଜନା ସତ୍ତ୍ୱେ ଘରୋଇ ଏଲ୍ପିଜି ଏବଂ ଇନ୍ଧନର ଯୋଗାଣ ସ୍ଥିର ଏବଂ ନିରବଚ୍ଛିନ୍ନ ରହିଛି। ପେଟ୍ରୋଲ ଏବଂ ଡିଜେଲ କିମ୍ବା ଏଲ୍ପିଜି ସିଲିଣ୍ଡରର ଖୁଚୁରା ମୂଲ୍ୟ ବୃଦ୍ଧି କରିବାର କୌଣସି ଯୋଜନା ବର୍ତ୍ତମାନ ନାହିଁ। ସରକାର ଏହା ମଧ୍ୟ କହିଛନ୍ତି ଯେ ଘରୋଇ ଏଲ୍ପିଜିର ଯୋଗାଣ ସ୍ୱାଭାବିକ ଏବଂ ରବିବାର ଏହାର ଅନଲାଇନ୍ ବୁକିଂ 99%କୁ ବୃଦ୍ଧି ପାଇଛି। ପେଟ୍ରୋଲିୟମ ମନ୍ତ୍ରାଳୟ ଅଧିକାରୀମାନେ ଏବଂ ଅନ୍ତଃ ମନ୍ତ୍ରାଳୟ ବ୍ରିଫିଂ ସମୟରେ କହିଥିଲେ ଯେ ଖୁଚୁରା ଦୋକାନଗୁଡ଼ିକରେ ଏଲ୍ପିଜିର କୌଣସି ଅଭାବ ନାହିଁ। ଏହି ସମୟରେ ଏଲ୍ପିଜି ପାଇଁ ଅନଲାଇନ୍ ବୁକିଂ ସର୍ବକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିଛି। ଇନ୍ଧନ ସମ୍ପର୍କରେ ଅଧିକାରୀମାନେ ନିଶ୍ଚିତ କରିଥିଲେ ଯେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ଅପରିବର୍ତ୍ତିତ ରହିଛି। ଅଶୋଧିତ ତୈଳ ଭଣ୍ଡାର ପର୍ଯ୍ୟାପ୍ତ ସ୍ତରରେ ବଜାୟ ରହିଛି, ଯେତେବେଳେ ରିଫାଇନାରୀ ଗୁଡ଼ିକ ସେମାନଙ୍କର ସର୍ବାଧିକ କ୍ଷମତାରେ କାର୍ଯ୍ୟ କରୁଛନ୍ତି। ସେହି ସମୟରେ ଏହା ସ୍ୱୀକାର କରାଯାଉଛି, ଅଶୋଧିତ ତୈଳ, ଏଲ୍ପିଜି ଏବଂ ପ୍ରାକୃତିକ ଗ୍ୟାସର ଅନ୍ତର୍ଜାତୀୟ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ବର୍ଷକରେ ପିଇଗଲେ 16 ଲକ୍ଷ ଲିଟର ବିଦେଶୀ ମଦ, କାରବାର ହୋଇଛି 27 ଲକ୍ଷ ଲିଟର ବିୟର। ଜଗତସିଂହପୁର ଜିଲ୍ଲାରେ ବର୍ଷକରେ ପିଇଗଲେ 16 ଲକ୍ଷ ଲିଟର ବିଦେଶୀ ମଦ। 2025ରୁ ଚଳିତ ମାସ ମାର୍ଚ୍ଚ ମାସ ସୁଦ୍ଧା ଜିଲ୍ଲାରେ 16 ଲକ୍ଷରୁ ଉର୍ଦ୍ଧ୍ୱର ଲିଟର ବିଦେଶୀ ମଦ, 27 ଲକ୍ଷରୁ ଅଧିକ ବିୟର କାରବାର ହୋଇଛି। ଜିଲ୍ଲାରେ ବିୟର ଅପେକ୍ଷା ବିଦେଶୀ ମଦର ଚାହିଦା ଅଧିକ ରହିଛି। ଧାର୍ଯ୍ୟ କଟକଣା ଯଥେଷ୍ଟ ଅଧିକ ବିଦେଶୀ ମଦ ସହ ବିୟର ଉଠାଣ କରି ଜିଲ୍ଲାର 1 ନମ୍ବର ସ୍ଥାନ ଦଖଲ କରିଛି ପାରାଦୀପର ଷଣ୍ଢକୁଦ ନମ୍ବର 2 ଠିପିବନ୍ଦ ବିଦେଶୀ ମଦ ଦୋକାନ। ସେହିପରି କୁଜଙ୍ଗ ନମ୍ବର 1 ମଦ ଦୋକାନ ସହ ଜଗତସିଂହପୁର ନମ୍ବର 3, କୁଜଙ୍ଗ ନମ୍ବର 2, ବିରିଡ଼ି ମଧ୍ୟ ଶାସନ, ବାଲିତୁଠ ଓ ଜଗତସିଂହପୁର ସହରସ୍ଥିତ ଠିପିବନ୍ଦ ବିଦେଶୀ ମଦ ଦୋକାନରେ ବି ଟାର୍ଗେଟ ଠାରୁ ଅଧିକ ମଦ ଉଠାଣ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ଦିନ ପର୍ଯ୍ୟନ୍ତ ବର୍ଷା ପବନ, ଘରୁ ନ ବାହାରିବାକୁ ପରାମର୍ଶ। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। କେବଳ ବୌଦ୍ଧ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 40.6 ଡିଗ୍ରୀ ଏବଂ ତାଳଚେରରେ 40.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ବାକି ସ୍ଥାନଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ଘଡ଼ଘଡ଼ି ସହ ବର୍ଷା ପବନ ଲାଗି ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରହିବ। ମଙ୍ଗଳବାର ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ଓ ପବନ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ କୁଆପଥର ବୃଷ୍ଟିପାତ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହାବାଦ ରାଜ୍ୟର ଅନ୍ୟ ଜିଲ୍ଲା ଯଥା ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କାଳବୈଶାଖୀ ସମୟରେ ବାହାରକୁ ନ ବାହାରି ଘରେ ସୁରକ୍ଷିତ ରହିବା ପାଇଁ ବିଭାଗ ପରାମର୍ଶ ଦେଇଛି। ସେହିପରି ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ଯାଜପୁର ସଡ଼କ ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଲେଖାଏଁ ସହାୟତା। ଯାଜପୁରଠାରେ ଘଟିଥିବା ଦୁଃଖଦ ସଡ଼କ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ଓ ପକ୍ଷରୁ କୁହାଯାଇଛି, ଯାଜପୁରଠାରେ ଘଟିଥିବା ଦୁଃଖଦ ସଡ଼କ ଦୁର୍ଘଟଣାରେ କାନ୍ଦପୂର୍ତ୍ତି ନମିତା ନାୟକ, ଗୀତା ପୂର୍ତ୍ତି, ବଲମା ମୁଣ୍ଡା ଓ ମାଳତୀ ମୁଣ୍ଡାଙ୍କର ପ୍ରାଣହାନି ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ପ୍ରତ୍ୟେକ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଏହି ଦୁର୍ଘଟଣାରେ ଆହତମାନଙ୍କ ଉତ୍ତମ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ପେନ୍ସନ ମାମଲା, ଉଚ୍ଚଶିକ୍ଷା ସଚିବ କୁଳସଚିବଙ୍କୁ ହାଜର ନିର୍ଦ୍ଦେଶ। ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ଛାତ୍ରାବାସ ଓ ଛାତ୍ରୀ ନିବାସର ଅଣମେସ୍ କର୍ମଚାରୀଙ୍କ ପେନ୍ସନ ମାମଲାରେ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜବାବ ଦାଖଲ ନ କରିବାରୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କୁ ବ୍ୟକ୍ତିଗତ ଭାବେ ହାଜର ହୋଇ ଜବାବ ରଖିବାକୁ ରାଜ୍ୟ ମାନବାଧିକାର କମିଶନ ନୋଟିସ୍ ଜାରି କରିଛନ୍ତି। କମିଶନ ସଦସ୍ୟ ଚିତ୍ତରଞ୍ଜନ ମହାପାତ୍ର ଏଭଳି ନୋଟିସ୍ ଜାରି କରିବା ସହ ପରବର୍ତ୍ତୀ ଶୁଣାଣି ମେ 15 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ରାବାସ ଓ ଛାତ୍ରୀ ନିବାସର 67 ଜଣ ଅଣମେସ୍ କର୍ମଚାରୀଙ୍କ ଚାକିରି 2004 ନଭେମ୍ବର 27ରେ ନିୟମିତ ହୋଇଥିଲା। ତେଣୁ ସେମାନେ ପେନ୍ସନ୍ ପାଇବାକୁ ଯୋଗ୍ୟ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 2022 ମସିହା ଅଗଷ୍ଟ 8ରେ ଏକ ଆଦେଶ ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଏହି କର୍ମଚାରୀମାନେ ପେନ୍ସନ୍ ତଥା ଗ୍ରାଚ୍ୟୁଇଟି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ତଥା ଆଇନଜୀବୀ ପ୍ରବୀର କୁମାର ଦାସ ଓ ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଥିଲେ। କମିଶନ ଗତବର୍ଷ ଫେବୃଆରୀ 20ରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କୁ ରିପୋର୍ଟ ତଲବ କରିଥିଲେ। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ମୂଲ୍ୟ ସୋମବାର 39 ପଇସା ହ୍ରାସ ପାଇ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। ଏକ ଡଲାର ମୂଲ୍ୟ ସୋମବାର 95 ଟଙ୍କା 23 ପଇସା ହୋଇଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ବିଶ୍ୱ ଷ୍ଟକ୍ ମାର୍କେଟରେ ଅସ୍ଥିରତା, ତୈଳ ଦରରେ ଅତ୍ୟଧିକ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ବଢ଼ିବା ଓ ଆର୍ଥିକ ମାନ୍ଦାବସ୍ଥା ଦେବା ଆଶଙ୍କା ରହିଥିବାରୁ ଭାରତୀୟ ମୁଦ୍ରା ମୂଲ୍ୟ ହ୍ରାସ ପାଇ ଚାଲିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ବ୍ରେଣ୍ଟ ତୈଳ ବ୍ୟାରେଲ ପ୍ରତି ଦର ପାଖାପାଖି $110 ରହିଛି। ଫଳରେ ଭାରତ ଭଳି ତୈଳ ଆମଦାନୀ କରୁଥିବା ଦେଶଗୁଡ଼ିକର ଅର୍ଥନୀତି ପ୍ରଭାବିତ ହୋଇଛି। ଭୂ ରାଜନୈତିକ ଅସ୍ଥିରତା ବଢ଼ିବା ସହ ଅବାରିତ ବିଦେଶୀ ପୁଞ୍ଜି ପ୍ରତ୍ୟାହାର ନିବେଶକମାନଙ୍କ ମନୋବଳକୁ ଦୁର୍ବଳ କରିଦେଇଥିବା ଫରେକ୍ସ ଟ୍ରେଡରମାନେ ମତ ଦେଇଛନ୍ତି। ଇଣ୍ଟରବ୍ୟାଙ୍କ ଫରେନ୍ ଏକ୍ସଚେଞ୍ଜ ମାର୍କେଟରେ ସୋମବାର ଡଲାର ତୁଳନାରେ ଟଙ୍କା ମୂଲ୍ୟ 94.95ରୁ ଆରମ୍ଭ ହୋଇ କାରବାର ଶେଷ ବେଳକୁ 95.23ରେ ପହଞ୍ଚିଥିଲା। ପୂର୍ବ କାରବାର ଦିବସ ତୁଳନାରେ ଟଙ୍କା ମୂଲ୍ୟ 39 ପଇସା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଘାରିଛି ସମ୍ଭାବ୍ୟ ବାତ୍ୟା ଭୟ, ବିନା ଲାଇଫ୍ ଜ୍ୟାକେଟରେ ଚିଲିକାରେ ନୌବିହାର ମନା। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବ ବୋଲି ଭାରତୀୟ ଆଞ୍ଚଳିକ ପାଣିପାଗ ବିଭାଗ ଆଶଙ୍କା କରିଛି। ଏଣୁ ଜିଲ୍ଲା ପ୍ରଶାସନକୁ ବାତ୍ୟା ଭୟ ଘାରିଛି। ତେଣୁ ବାତ୍ୟା ସମୟରେ ଲୋକଙ୍କ ଧନଜୀବନ ସୁରକ୍ଷା ଉପରେ ପ୍ରଶାସନ ଗୁରୁତ୍ୱାରୋପ କରିଛି। ଚିଲିକାରେ ବିନା ଲାଇଫ୍ ଜ୍ୟାକେଟରେ ପର୍ଯ୍ୟଟକଙ୍କ ନୌବିହାର ଏବଂ ଯାତ୍ରୀ ପରିବହନ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇଛି। ତେଣୁ ଚିଲିକା ଜଳଯାତ୍ରା ଓ ନୌକା ବିହାରରେ ବ୍ୟବହୃତ ଡଙ୍ଗା ଓ ବୋଟ୍ ମାଲିକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। 2004 ମସିହାରେ ଆଇନ ଅନୁସାରେ ଚିଲିକାରେ ଚଳାଚଳ କରୁଥିବା ସମସ୍ତ ସରକାରୀ ଓ ଘରୋଇ ଡଙ୍ଗାଗୁଡ଼ିକରେ ପର୍ଯ୍ୟଟକ ଓ ଯାତ୍ରୀ ବିନା ଲାଇଫ୍ ଜ୍ୟାକେଟରେ ଜଳଯାତ୍ରା କରିପାରିବେ ନାହିଁ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଯଦି କୌଣସି ଡଙ୍ଗା ବୋଟ୍ ମାଲିକ ପ୍ରଶାସନ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରେ, ତାହେଲେ ସମ୍ପୃକ୍ତ ଡଙ୍ଗା ମାଲିକ ଓ ଚାଳକଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଗୁଜରାଟରେ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ କରିବେ ଆମନ୍ତ୍ରଣ। ଓଡ଼ିଶାରେ ନିବେଶ ପାଇଁ ହାଇଦ୍ରାବାଦ ଏବଂ କୋଲକାତାରେ ସଫଳ ରୋଡ୍ ଶୋ ପରେ ଓଡ଼ିଶା ବର୍ତ୍ତମାନ ତାହାର ନିବେଶ ଆକର୍ଷଣ ଅଭିଯାନକୁ ଗୁଜରାଟକୁ ବିସ୍ତାର କରିବାକୁ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେ 5ରୁ 7 ତାରିଖ ପର୍ଯ୍ୟନ୍ତ ଗୁଜରାଟର ଚାରୋଟି ସହରରେ 3 ଦିନିଆ ଗସ୍ତ କରିବେ। ଉଦ୍ୟୋଗପତି ଓ ନିବେଶକମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆମନ୍ତ୍ରଣ କରିବେ। ମେ 5ରେ ଅହମ୍ମଦାବାଦରେ ଏକ ବଡ଼ ନିବେଶକ ରୋଡ୍ ଅନୁଷ୍ଠିତ ହୋଇଛି। ଏଥିସହିତ ଅଗ୍ରଣୀ ଉଦ୍ୟୋଗପତିମାନଙ୍କ ସହ ରାଉଣ୍ଡ ଟେବୁଲ ବୈଠକ ଏବଂ ୱାନ୍ ଟୁ ୱାନ୍ ମିଟିଂ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମଗୁଡ଼ିକ ଓଡ଼ିଶାରେ ନିବେଶକୁ ତ୍ୱରାନ୍ୱିତ କରିବା ସହ ବୁଝାମଣାପତ୍ର ସ୍ୱାକ୍ଷର ହେବ ଏବଂ ନିବେଶ ପାଇଁ ଇଣ୍ଟେଣ୍ଟ ଲେଟର ମଧ୍ୟ ଆସିବ। ପରବର୍ତ୍ତୀ ଖବର, ଡିଏମ୍କେ ଓ ଆଇଏମ୍ଡିଏମ୍କେର ଟାଣୁଆ ନେତାଙ୍କୁ ହରାଇ ଦୁଇଟି ଆସନରେ ବିଜୟୀ ହେଲେ ତାଲାପାତି। ତାମିଲନାଡୁର ଚହଳ ପକାଇଥିବା ଟିଭିକେ ବର୍ତ୍ତମାନ ରାଜ୍ୟର ବଡ଼ ପାର୍ଟି ହୋଇ ଉଭା ହୋଇଛି। ଏହାର ଫାଉଣ୍ଡର ବିଜୟ ମଧ୍ୟ ଦୁଇଟି ଆସନରୁ ବିଜୟୀ ହୋଇଛନ୍ତି। ବିଜୟ 25,000ରୁ ଅଧିକ ଭୋଟର ଲିଡ୍ ପାଇଁ ଡିଏମ୍କେ ଏବଂ ଏଆଇଡିଏମ୍କେକୁ ପରାସ୍ତ କରି ଚିତ୍ରି ଏବଂ ଇଷ୍ଟ ଆସନରୁ ବିଜୟୀ ହୋଇଛନ୍ତି। ଏହି ଆସନକୁ ଡିଏମ୍କେର ଇନିଗୋ ଇରୁଦାଇରାଜ ବର୍ତ୍ତମାନ ବିଧାୟକ ଅଛନ୍ତି, ହେଲେ ବିଜୟ ତାଙ୍କୁ ହରାଇ ଦେଇଛନ୍ତି। ପ୍ରଥମ କରି ନିର୍ବାଚନ ଲଢୁଥିବା ବିଜୟ ତାଙ୍କୁ ବଡ଼ ବ୍ୟବଧାନରେ ହରାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। କେବଳ ତ୍ରିଚି ଇଷ୍ଟରୁ ନୁହେଁ, ପେରାମ୍ବୁର ଆସନରୁ ମଧ୍ୟ ବିଜୟ ହୋଇଛନ୍ତି ବିଜୟ। ତାମିଲନାଡୁ 2026 ବିଧାନସଭା ନିର୍ବାଚନରେ ବିଜୟ ହେଇ ଏହି ଦୁଇ ଆସନକୁ ନିର୍ବାଚନ ଲଢୁଥିଲେ। ସେ ଦୁଇଟି ଯାକ ଜିତିଥିଲେ ବି ଏବେ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକର ସେବା ସମ୍ପ୍ରସାରିତ। ଯାତ୍ରୀମାନଙ୍କୁ ସୁବିଧାଜନକ ଯାତ୍ରା ସୁଯୋଗ ଯୋଗାଇଦେବା ଏବଂ ଗ୍ରୀଷ୍ମ ଋତୁରେ ବୃଦ୍ଧି ପାଉଥିବା ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକର ଚଳାଚଳ ଅବଧିକୁ ବୃଦ୍ଧି କରାଯାଇଛି। ଏହି ଟ୍ରେନ୍ଗୁଡ଼ିକ ସେମାନଙ୍କର ପୂର୍ବ ନିର୍ଦ୍ଧାରିତ ସମୟ ଏବଂ ରହଣି ସହିତ ଚଳାଚଳ ଜାରି ରଖିବେ। ସମ୍ପ୍ରସାରିତ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ହେଲା 07679 ଚାର୍ଲାପଲ୍ଲୀ ଖଡ଼ଗପୁର ସ୍ପେଶାଲ ଟ୍ରେନ୍ର ଅବଧି 29 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 07680 ଖଡ଼ଗପୁର ଚର୍ଲାପଲ୍ଲୀ ସ୍ପେଶାଲ ଟ୍ରେନ୍ର ଅବଧି 30 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ luggage cum interconnector cum brake van, ଦିବ୍ୟାଙ୍ଗ ଅନୁକୂଳ ସୁବିଧା ସହିତ ଦୁଇଟି କୋଚ୍ ଯାତ୍ରୀମାନଙ୍କୁ ଏହି ସମ୍ପ୍ରସାରଣ ଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ଏବଂ ସେହି ଅନୁସାରେ ଯାତ୍ରା ଯୋଜନା କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ୟୁପି ବିହାରରେ ଝଡ଼ ତୋଫାନ, 31 ମୃତ। ରାଜସ୍ଥାନର ଉତ୍ତର ପଶ୍ଚିମ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ଦେଶର ଅଧିକାଂଶ ସ୍ଥାନରେ ପାଗ ପରିବର୍ତ୍ତନ ହୋଇଛି। ଏକ ଟ୍ରଫ୍ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରୁ ତାମିଲନାଡୁ ପର୍ଯ୍ୟନ୍ତ ବ୍ୟାପିଛି, ଯାହାଫଳରେ ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଭାରତରେ ବର୍ଷା ହେଉଛି। ଗତ 24 ଘଣ୍ଟା ମଧ୍ୟରେ ବିହାର, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହିତ ଝଡ଼ ହୋଇଛି। ୟୁପିରେ ଝଡ଼ ଏବଂ ବର୍ଷା ଯୋଗୁଁ 8 ଜଣ ପ୍ରାଣ ହରାଇଛନ୍ତି। ପିଲିଭିତ।
ଏକ ଇଟା ଭାଟିର 100 ଫୁଟ ଉଚ୍ଚ ଚିମିନି ଭୁଶୁଡ଼ି ପଡ଼ିଛି। ଗାଜିପୁରରେ ଏକ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ବିହାରର 22ଟି ଜିଲ୍ଲାରେ ଝଡ଼ ସହିତ ପ୍ରବଳ ବର୍ଷା ହୋଇଥିଲା। ବଜ୍ରପାତରେ 7 ଜଣ ଶିଶୁ ସମେତ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ମହିଳା ପଡ଼ି ଆହତ ହୋଇଛନ୍ତି। 18ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ରାଜସ୍ଥାନରେ ସୋମବାର ତାପମାତ୍ରା 8 ଡିଗ୍ରୀ ହ୍ରାସ ପାଇଛି। ଜୟପୁର ସମେତ ଅନେକ ସହରରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ତଳେ ରହିଛି। ପରବର୍ତ୍ତୀ ଖବର, ଶୁକ୍ରବାର ବସିବ ସମନ୍ୱୟ ବୈଠକ। ଆସନ୍ତା 8ରେ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ। ଜୁଲାଇ 16ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ସମସ୍ତ ବିଭାଗ ମଧ୍ୟ ସଜାଗ ରହିଛି। ଏନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅଧ୍ୟକ୍ଷତାରେ ଆସନ୍ତା 8 ତାରିଖରେ ରଥଯାତ୍ରା ପ୍ରଥମ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହେବ। ପୁରୀ ଟାଉନ୍ ହଲ୍ଠାରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ଅଧ୍ୟକ୍ଷତା କରିବେ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦ୍ୱିଗୁଣା ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ଏହି ବୈଠକରେ ରଥକାଠ ସଂଗ୍ରହ, ରଥ ନିର୍ମାଣ, ରଥଖଳା ପରିଷ୍କାର, ରଥଯାତ୍ରା ନିମନ୍ତେ ବିଭିନ୍ନ ସାମଗ୍ରୀ ସଂଗ୍ରହ ଓ ଯୋଗାଣ, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ରଥଟଣା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ଉନ୍ନତିକରଣ, ପାର୍କିଂ ସ୍ଥଳ, ଶାନ୍ତିଶୃଙ୍ଖଳା ରକ୍ଷା, ସୂଚନା ଓ ପ୍ରସାରଣ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ, ପଲ୍ଲିଶ୍ରୀ ମେଳା ଓ ପ୍ରଦର୍ଶନୀ ଆୟୋଜନ, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନେ ହୁଅନ୍ତୁ ସାବଧାନ, ଗୋଟିଏ ଭୁଲରେ ଖାଲି ହୋଇଯାଇପାରେ ଆପଣଙ୍କର ଆକାଉଣ୍ଟ। ଭାରତ ଯେତିକି ଡିଜିଟାଲ ହେଉଛି, ସେତିକି ପରିମାଣରେ ସ୍କାମ୍ ବା ଠକେଇ ମଧ୍ୟ ବଢ଼ିବାରେ ଲାଗିଛି। ଡିଜିଟାଲ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ସ୍କାମରଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ପ୍ରତିଦିନ କେହି ନା କେହି ଠକେଇର ଶିକାର ହେଉଥିବା ଖବର ସାମ୍ନାକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକମାନଙ୍କୁ ଏଭଳି ସ୍କାମରଙ୍କ ଠାରୁ ବଞ୍ଚିବା ପାଇଁ ସତର୍କ କରାଇଛି। ବ୍ୟାଙ୍କ ପକ୍ଷରୁ ୟୋନୋ ଆପ୍ ବ୍ୟବହାରକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦିଆଯାଇଛି। ସାଇବର ଠକମାନେ ନୂଆ ନୂଆ ଉପାୟରେ ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି। ସୋସିଆଲ ମିଡିଆରେ ୟୋନୋ ଏସ୍ବିଆଇ ନାମରେ ନକଲି ପେଜ୍ ତିଆରି କରି ସ୍କାମରମାନେ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏହି ସ୍କାମରମାନେ ଭୁଲ ସ୍ପନ୍ସର ବିଜ୍ଞାପନ ଚଲାଉଛନ୍ତି, ଯେଉଁଥିରେ ଲେଖାଯାଏ, ୟୁଜର ନେମ୍ କିମ୍ବା ପାସୱାର୍ଡ ଭୁଲି ଯାଇଛନ୍ତି କି, ଏହି ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ତୁରନ୍ତ ରିକଭର କରନ୍ତୁ। ଏସ୍ବିଆଇ ଏହାକୁ ନେଇ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଏଭଳି କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, କାରଣ ଏଗୁଡ଼ିକ ସମ୍ପୂର୍ଣ୍ଣ ନକଲି ଏବଂ ଏହା ଆପଣଙ୍କ ବ୍ୟାଙ୍କିଂ ସୂଚନା ଚୋରି କରିପାରେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।